ଭାରତ ଯୋଡ଼ୋକୁ ଇରାନୀଙ୍କୁ ନିମନ୍ତ୍ରଣ, କଂଗ୍ରେସକୁ ଇରାନୀଙ୍କ ଭୟ, ବନ୍ଧୁତା ନା ଶତ୍ରୁତା? ଭାରତ ଯୋଡ଼ୋକୁ ନେଇ କଂଗ୍ରେସ ପୁଣି ଚର୍ଚ୍ଚାରେ। ଭାରତ ଯୋଡ଼ୋ ଯାତ୍ରା ଉତ୍ତରପ୍ରଦେଶରେ ପହଞ୍ଚିବାକୁ ଥିବାବେଳେ ଆମେଠିର ସାଂସଦ ସ୍ମୃତି ଇରାନୀଙ୍କୁ ଯାତ୍ରାରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଛନ୍ତି କଂଗ୍ରେସ ନେତା। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେପି ଓ କଂଗ୍ରେସର ସମ୍ପର୍କକୁ ମଜବୁତ କରିବାକୁ ପ୍ରୟାସ ନା ସ୍ମୃତି ଇରାନୀ ରାହୁଲଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ଭୁଲ ପ୍ରମାଣ କରିବାର ପ୍ରୟାସ, ତେବେ ଏହା ସାଧାରଣରେ ଚର୍ଚ୍ଚା ହେଉଛି। କଂଗ୍ରେସ ନେତା ଦୀପକ ସିଂ ଆମେଠିର ବିଜେପି ସାଂସଦ ସ୍ମୃତି ଇରାନୀଙ୍କ ସହକାରୀ ବ୍ୟକ୍ତିଗତ ସଚିବ ନରେଶ ଶର୍ମାଙ୍କୁ ଭାରତ ଯୋଡ଼ୋ ଯାତ୍ରାର ଭାଗ ନେବାକୁ ଇରାନୀଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ଏନେଇ ପୂର୍ବତନ କାଉନସିଲର ସଦସ୍ୟ ଦୀପକ ସିଂ କହିଛନ୍ତି ଯେ, ଭାରତ ଯୋଡ଼ୋ ଯାତ୍ରାକୁ ଆପଣମାନଙ୍କୁ ନିମନ୍ତ୍ରଣ କରିବା ଲାଗି ଦଳର ବରିଷ୍ଠ ନେତାମାନଙ୍କଠାରୁ ନିର୍ଦ୍ଦେଶ ପାଇଛି। ତେଣୁ ମୁଁ ଭାବିଲି ସର୍ବପ୍ରଥମେ ଆମେଠିର ସାଂସଦ ସ୍ମୃତି ଜୁବିନ ଇରାନୀଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବା ଉଚିତ। ଡିସେମ୍ବର 28 ତାରିଖ ଦିନ ଗୌରୀଗଞ୍ଜରେ ଥିବା ତାଙ୍କ କ୍ୟାମ୍ପ ଅଫିସରେ ପହଞ୍ଚି ନରେଶ ଶର୍ମାଙ୍କୁ ନିମନ୍ତ୍ରଣ ପତ୍ର ଦେଇଛି। ସେ ମୋ ନିମନ୍ତ୍ରଣ ପତ୍ର ଗ୍ରହଣ କରି ଏହାକୁ ସାଂସଦ ଇରାନୀଙ୍କୁ ଦେବେ ବୋଲି କହିଛନ୍ତି। ଏହାକୁ ନେଇ ବିଜେପି ଜିଲ୍ଲା ସଭାପତି ଦିଗେଶ ତ୍ରିପାଠୀ କହିଛନ୍ତି ଯେ, ନିମନ୍ତ୍ରଣ କରିବା ତାଙ୍କର କର୍ତ୍ତବ୍ୟ। ବିଜେପି ସଦାସର୍ବଦା ଅଖଣ୍ଡ ଭାରତ ଧାରାରେ କାର୍ଯ୍ୟ କରେ। ଭାରତ ଖଣ୍ଡ ବିଖଣ୍ଡିତ ହୋଇନଥିବା ବେଳେ ଯୋଡ଼ିବା କଥା ଉଠୁଛି କାହିଁକି? ଯାହା ଭାଙ୍ଗିଯାଏ ତାହା ଯୋଡ଼ାଯାଏ। କଂଗ୍ରେସ ପାର୍ଟିର ପୁନର୍ଜାଗରଣ ଲାଗି ରାହୁଲ ଗାନ୍ଧୀ ଯାତ୍ରା କରିଛନ୍ତି, କିନ୍ତୁ ତାହାର ନାଁ ଭାରତ ଯୋଡ଼ୋ ଯାତ୍ରା ଦିଆଯାଇଛି। ତିନିଥର ଆମେଠିର ସାଂସଦ ଥିବା ରାହୁଲ ଗାନ୍ଧୀଙ୍କୁ ଗତ 2019 ଲୋକସଭା ନିର୍ବାଚନରେ ସ୍ମୃତି ଇରାନୀ ଏଠାରୁ ପରାସ୍ତ କରିଥିଲେ। ତେବେ ରାହୁଲ ଗାନ୍ଧୀ ଏବେ କେରଳର ୱାଇନାଡୁ ଲୋକସଭା ଆସନରୁ ସାଂସଦ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।